ମିଲର ଧାନ ରଖିବାକୁ ମନା କରିବାରୁ ଚାଷୀଙ୍କର ମୃତ୍ୟୁ ଅଭିଯୋଗ। ହୃଦଘାତରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ବଡ଼ଗଡ଼ ଥାନା ଲେମ୍ଭାକୁମ୍ପା ଗାଁରେ ଅଭାବନୀୟ ଘଟଣା। ମିଲର ଧାନ ରଖିବାକୁ ମନା କରିବାରୁ ହୃଦଘାତରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଲେମ୍ଭାକୁମ୍ପା ଗାଁରେ ଅଭାବନୀୟ ଘଟଣା ଘଟିଛି। ମିଲକୁ ଧାନ ବିକ୍ରି ପାଇଁ ନେଇଥିବା ବେଳେ ଚାଷୀ ଅସୁସ୍ଥ ହୋଇ ମେଡିକାଲରେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଚାକୁଣ୍ଡା ଗାଁର ଗଣେଶ ବିଷୋୟୀ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଗଣେଶ ନିଜର ଧାନବସ୍ତାଗୁଡ଼ିକୁ ବିକ୍ରି କରିବା ପାଇଁ ଲେମ୍ଭାକୁମ୍ପା ଗାଁ ନିକଟ ଭବାନୀ ଶଙ୍କର ରାଇସ୍ ମିଲ୍କୁ ନେଇଥିଲେ। ଧାନବସ୍ତାକୁ ଗାଡ଼ିରୁ ଓହ୍ଲାଇ ଓଜନ କରାଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ଗଣେଶ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଗଣେଶଙ୍କୁ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଚାଷୀଙ୍କର ମୃତ୍ୟୁ ଘଟିଛି। ଗଣେଶଙ୍କ ଜମି ଧାନ ହୋଇଥିବାରୁ ମିଲର ନେବା ପାଇଁ ମନା କରିଥିଲେ। ତେବେ ଫଳରେ ଗଣେଶଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ତେବେ ସ୍ଥାନୀୟ ଲୋକେ ମେଡିକାଲରେ ଉତ୍ତେଜନା କରିଥିବା ଚିତ୍ର ରହିଥିଲା। ପୋଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଛି। କୁହାଯାଉଛି, ଗଣେଶଙ୍କ ଗମି ଧାନ ହୋଇଥିବାରୁ ମିଲର ନେବା ପାଇଁ ମନା କରିଥିଲେ। ଫଳରେ ଗଣେଶଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିବା ସହିତ ମେଡିକାଲରେ ଉତ୍ତେଜନା କରିଥିଲେ। ପୋଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଛି।
ଧାନ ଧରିକିରି ଆଗ ଯାଇଥିଲେ, କିଛି ହେଇନି ହେଲେ। ଲେମ୍ଭାକୁମ୍ପା। ଖାଲି ଧାନ କମି ଯାଇଛି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଲୋକନାଥ ମହାନ୍ତି ରହିଛନ୍ତି। ଲୋକନାଥ, ମିଲରଙ୍କ ଧାନ ନେବାରୁ ମନା କରିବାରୁ ଚାଷୀଙ୍କ ମୃତ୍ୟୁ ଅଭିଯୋଗ ଚିତ୍ର ସାମ୍ନାକୁ ଆସୁଛି। ପରିବାର ଲୋକଙ୍କର ଦାବି କ'ଣ ରହିଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ସୁମୋ, ନିଶ୍ଚିତ ଭାବେ କହିପାରିବା ଯେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲାରେ। କାରଣ ଯୋଉ ଲେମ୍ଭାକୁମ୍ପାରେ ରହିଛି ରାଇସ୍ ମିଲ୍ଟି ରହିଛି, ସେଟାକୁ ଚାଷୀ ଜଣକ ଯୋଉ ରହିଛନ୍ତି ଗଣେଶ ବିଷୋୟୀ ଧାନ ନେଇ ଯାଇଥିଲେ। ଯେହେତୁ ତାଙ୍କୁ ଟୋକେନ ମିଳିଥିଲା, ମଣ୍ଡିରେ ଧାନ ନେବା ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେଟାକୁ ଯେତେବେଳେ ଯାଇ ପହଞ୍ଚିଥିଲେ, ମିଲର ଧାନକୁ ଚେକ୍ କରି କହିଥିଲେ ଯେ ଧାନ ଖରାପ ଅଛି, ଯାହାକୁ ନେଇ ସେଇଠି ହିଁ ଟଳି ପଡ଼ିଥିଲେ ଗଣେଶ। ତାଙ୍କୁ ଉଦ୍ଧାର କରି ନେଇ ବଡ଼ଗଡ଼ ଗୋଷ୍ଠୀ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ କହିପାରିବା ଆମେ।
ତେବେ ପରିବାର ଲୋକଙ୍କ ଅଭିଯୋଗ କ'ଣ ରହୁଛି? ମିଲର ଧାନ କାହିଁକି ନେବାକୁ ମନା କରିଥିଲେ, ସେ ନେଇ କୌଣସି ସୂଚନା ରହୁଛି କି?
ହଁ, ଦେଖନ୍ତୁ, କହିପାରିବା ଆମେ ଗତ କିଛି ଦିନ ତଳେ ଯୋଉ ଧାନ ଚେକିଂ କରିଥିଲେ, ସୋସାଇଟି ସେକ୍ରେଟାରୀ ଚେକିଂ କରିଥିଲେ ଏବଂ ତାଙ୍କୁ ଟୋକେନ ମଧ୍ୟ ମିଳିଥିଲା, ଯାହାରି ଫଳରେ ସେ ଧାନ 75 ବର୍ଷ ଧାନ ଧରି ଯାଇଥିଲେ, ରାଇସ୍ ମିଲ୍ ରହିଛି ଲେମ୍ଭାକୁମ୍ପା ଅଞ୍ଚଳରେ, ସେଟାକୁ ନେଇଥିଲେ। କିନ୍ତୁ ମିଲରଙ୍କ ଚେକିଂ କରିବା ପରେ ଧାନରେ କିଛି ଗମ ଧାନ ରହିଥିବା ଯୋଗୁଁ ମିଲର ମନା କରିଥିବାରୁ ହଠାତ୍ ସେଠି ଅସୁସ୍ଥ ହୋଇ ପଡ଼ିଥିଲେ ବା ହୃଦଘାତ ହୋଇଥିଲେ କହିପାରିବା। ସେଠାରୁ ତାଙ୍କୁ ବାଇକ୍ ଯୋଗେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗୋଟେ ପକ୍ଷେ ପରିବାର ଲୋକ କହିବା କଥା ଯେ ଭଲ ଥିଲେ, ସେ ଯାଇଥିଲେ, ମିଲକୁ ନେଇଥିଲେ, କିନ୍ତୁ ହଠାତ୍ ଏମିତି ହବା କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି ବୋଲି କହିପାରିବା। କିନ୍ତୁ ବଡ଼ଗଡ଼ ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି କହିପାରିବା ସୁଭଦ୍ରା ଆମେ। ଏନେଇ ପୋଲିସ ମଧ୍ୟ ତଦନ୍ତ କରୁଛି।
ତେବେ ଲୋକନାଥ, ବର୍ତ୍ତମାନ ସେଇ ମିଲରେ ଅନ୍ୟ ଲୋକମାନଙ୍କର ଧାନ ଉଠିଛି ନା ନାହିଁ, ସେ ନେଇ କୌଣସି ସୂଚନା ରହିଛି କି?
ଦେଖନ୍ତୁ, ମିଲରଙ୍କ ସହ ଆମେ ଯାହା ପ୍ରତିକ୍ରିୟା ଆଣିଥିଲୁ ଯେ ପାଖାପାଖି ଗୁଡ଼ାଏ ଲୋକଙ୍କ ଧାନ ଉଠିଛି, କିନ୍ତୁ ଏଇ ଧାନଟି ଗମ ବହୁତ ଥିବା ଯୋଗୁଁ ସେ ମନା କରିଥିଲେ ଯେ ଧାନକୁ ଆମେ ପରବର୍ତ୍ତୀ ସମୟରେ ଦେଖିକି ନେବୁ, କିନ୍ତୁ ବର୍ତ୍ତମାନ ଆପଣ ନେଇଯାଆନ୍ତୁ ବୋଲି ତାଙ୍କୁ କହିଥିଲେ, ଯାହାଫଳରେ ଚାଷୀଙ୍କ ହଠାତ୍ ଏ ଅବସ୍ଥା ହେଇଥିବା ଆମେ କହିପାରିବା।